ମୁଁ ହେଉଛି, ମୋ ନାଁ ଉଦୟ ବେହେରା। ମୁଁ ଦୀର୍ଘ 1990 ମସିହାରୁ ଆଜି ପର୍ଯ୍ୟନ୍ତ ଏ କୁମ୍ଭାର ସାହିରେ କୁରାଳ ପଞ୍ଚମୀରେ ଆଜି ସହଯୋଗ କରି ଆସିଛି। ସାହିର ସଭାପତି ଅଛି। 1987 ମସିହାରେ ପ୍ରଥମେ ପରମାନନ୍ଦ ରାଉଳ, ବଂଶୀଧର ରାଉଳ ଆଉ ବେଣୁଧର ବେହେରା ପ୍ରଥମେ ଏଇ ପୂଜାକୁ ଆରମ୍ଭ କରିଥିଲେ। କିଛି ଅଳ୍ପ ମାତ୍ର ପଇସାରେ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ 2 ଲକ୍ଷ ପର୍ଯ୍ୟନ୍ତ, 2.5 ଲକ୍ଷ ପର୍ଯ୍ୟନ୍ତ ଆମେ ତାକୁ ଆଣିପାରିଛୁ। ଆମର ସାଂସ୍କୃତିକ କାମ ୟା ଭିତରେ ରହିଛି। ଆଉ ଦୀର୍ଘ 6 ଦିନ ଏଇ ପୂଜା ହେଉଛି। କେବଳ ବ୍ରହ୍ମା ଆମକୁ ଯେତେବେଳେ ଏଇ ଚକ୍ର ପ୍ରଦାନ କଲେ, ସେଇଦିନଠୁ ଆମେ ତାକୁ ସ୍ମରଣ କରୁଛୁ। ଏହି ପୂଜା ଶୁକ୍ଳପକ୍ଷ, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଦୀର୍ଘ 6 ଦିନ ପୂଜା ଆମର ଏ ପାଳନ କରାଯାଏ। ପ୍ରଥମେ ସକାଳ ସୂର୍ଯ୍ୟ ପୂଜା, ତାପରେ ମଙ୍ଗଳ ଆରତୀ, ତାପରେ ସ୍ୱାମୀ ଯେଉଁ ଠାକୁରଙ୍କର ଅନ୍ନଭୋଗ ହୁଏ ଦ୍ୱିପହରେ, ସନ୍ଧ୍ୟାବେଳେ ଆଳତୀ ଆଉ ରାତିରେ ପହଡ଼ ପଡ଼େ। ଏଇଭଳି ଦୀର୍ଘ ଆମେ ଆଜିକି 37 ବର୍ଷ ହେଲା ଏହା ପାଳନ କରିଅଛୁ। ଶେଷ ଦିନ ଆମର ଗୋଟେ ଭସାଣି ଉତ୍ସବ ଅଛି, ତାକୁ ବି ଆମେ ଜାକଜମକରେ କରିବାକୁ ଚେଷ୍ଟା କରୁଛୁ। ଆଉ ଆମର ସାହିର ଯେଉଁ ପିଲାମାନଙ୍କ ଅଛନ୍ତି, ସେମାନେ ସହଯୋଗରେ ଏଇଭଳି ଶାନ୍ତି ଶୃଙ୍ଖଳାରେ ଆମେ ଭାଇଚାରା ନେଇକି ପୂଜା କରୁଛୁ, ଯାହାକି ଆପଣମାନେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଯଦି ଆମ କୁରାଳ ସମାଜ ଏତିକି ଜାଣନ୍ତୁ, ଏଇଟା ହେଉଛି ଆମର ଜାତିର ପୂଜା। ଲକ୍ଷ୍ମୀନାରାୟଣକୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଭଳିଆ ପ୍ରତ୍ୟେକ ସାହିବାଲା ଏ ପୂଜା କରନ୍ତୁ। ଏ ହେଉଛି ମୋର ବିନୀତ ଅନୁରୋଧ। ଆପଣମାନେ ରଖନ୍ତୁ, ଆଉ ଯାହା ହେଲା ଏତିକି ଆପଣଙ୍କୁ।